ଏ ହେଉଛି ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଟିକେ ଭଲକି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ରୋଗୀ ଚଟାଣରେ ଚିକିତ୍ସିତ ହେଉଛନ୍ତି। 31ଟି ପଞ୍ଚାୟତର ଲୋକେ ନିର୍ଭର କରୁଥିବା ଏହି ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାତ୍ର 16 ଶଯ୍ୟା ରହିଛି। ଆବଶ୍ୟକତାକୁ ନଜରରେ ରଖି 30 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ଚିକିତ୍ସାଳୟ 10 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ଆରମ୍ଭ ହୋଇଥିଲା। 3 ମାସ ତଳୁ ନିର୍ମାଣ ଅବଧି ସରିଥିଲେ ବି ଏଯାଏଁ କାମ ସରିନାହିଁ। କାମ ମନ୍ଥର ଗତିରେ ଚାଲୁଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠି 31ଟି ପଞ୍ଚାୟତ ଆମର ବୋରିଗୁମ୍ମା ଯେଉଁ CHC ତାର ଉପରେ ଡିପେଣ୍ଡ କରନ୍ତି। ଆଉ ଏଠି ନାମକୁ ମାତ୍ର 16ଟା ବେଡ଼୍ ଅଛି। 16ଟା ବେଡ଼୍ ଦିନକୁ 50 ପେସେଣ୍ଟ ହେଲେ 16ଟା ମେମ୍ବର କେମିତି କରିବେ? ଡକ୍ଟର ଅଛନ୍ତି, କ'ଣ କରିବେ? ତଳେ ଶୋଇକିରି ସାଲାଇନ୍ ଫାଲାଇନ୍ ଦିଆହେଉଛି। ଆଉ ଯେଉଁ ନୂଆ ବିଲ୍ଡିଂ ଗୋଟେ ଚାଲିଛି, ତାର ଅବଧି ଶେଷ ହେଇଗଲାଣି ସିନା କାମଟା ସରିନି।
ଏବେ 2-3 ମାସ ହେଲା ଯେହେତୁ ବର୍ଷା ସିଜନ୍ ଚାଲିଛି, ତ ପେସେଣ୍ଟ ସଂଖ୍ୟା ଅବଭିୟସଲି ବଢ଼ିବେ। ତ ଆମେ ମେଟ୍ରେସେସ୍ ସବୁ ଦେଇଛୁ, ଯେଉଁମାନେ ଚଟାଣରେ ବି ରହୁଛନ୍ତି ସେମାନେ ଦେଉଛୁ, କିନ୍ତୁ ପେସେଣ୍ଟ ଲୋଡ଼ ବହୁତ ଅଧିକ ଥିବା ଯୋଗୁଁ ଆମକୁ ଟିକେ ମେଣ୍ଟେନାନ୍ସ କରିବାକୁ ଟିକେ ଅସୁବିଧା ହେଉଛି। ଫିର୍ ବି ଆମେ ସବୁ ଷ୍ଟାଫ୍ ମିଳିମିଶିକି କାମ କରିକି ଆମେ ସବୁ ଜିନିଷ ଠିକ୍ଠାକ୍ କରୁଛୁ।
ବେଡ୍ର ଅଭାବ ଯୋଗୁଁ ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ଚଟାଣ ଉପରେ ପଡ଼ିବାକୁ ବାଧ୍ୟ ହୁଅନ୍ତି। ସେପଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ମାସ ତଳେ ଜୟପୁର ବିଧାୟକ ଅଲ୍ଟ୍ରାସାଉଣ୍ଡ ମେସିନ୍ ଉଦ୍ଘାଟନ କରିଥିଲେ, କିନ୍ତୁ ଆଜି ଯାଏଁ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଯେଉଁଥିପାଇଁ ଉପାନ୍ତ ଅଞ୍ଚଳର ଗର୍ଭବତୀମାନେ ଅଲ୍ଟ୍ରାସାଉଣ୍ଡ ନିମନ୍ତେ ଜୟପୁର କିମ୍ବା କୋରାପୁଟ ଯାଉଛନ୍ତି। ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ବିଶେଷଜ୍ଞ ରହିଛନ୍ତି, କିନ୍ତୁ ଭିତ୍ତିଭୂମିର ଅଭାବ ଯୋଗୁଁ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରୋଗୀ।
ମେଡ଼ିକାଲ ମୋତେ ଝାଡ଼ା ହେଇଥିଲା, ଆସିଥିଲି। ଆଉ ବେଡ଼୍ ଫେଡ଼୍ କିଛି ନଥିଲା, ବହୁତ ଅସୁବିଧାରେ ଥିଲା। ମୋତେ ତଳେ ରହିଲି 2 ଦିନ। ହଁ, ବେଡ଼୍ ଗୋଟେ ବି ନାହିଁ, ଆର୍ ବେଶୀ ଅହଳିଆ ହେଇଯାଉଛି। କିଛି ସୁବିଧା ନଥିଲା, ପେସେଣ୍ଟ ମାନେ ସବୁ ଅସୁବିଧାରେ ତଳେ ଏକା ରହୁଛନ୍ତି, ବେଡ଼୍ ଫେଡ଼୍ କିଛି ନାହିଁ।
ଅପ୍ ଟୁ ଡେଟ୍ କରବାଲା ଡକ୍ଟର ତ ନାହାନ୍ତି ସାର୍, ସେଟା ପାଇଁ ବୋଲି ସେ ମେସିନ୍ରେ ନାଇଁକି ପ୍ରବୀଣ ସାର୍ 9 ତାରିଖରେ ଗୋଟେ ଦୁଇଟା ପେସେଣ୍ଟକୁ ଦେଖୁଛନ୍ତି। ଆରେ କୋରାପୁଟ ଜୟପୁର ଯିବାକୁ ପଡ଼ୁଛି, ଗାଡ଼ି ଘୋଡ଼ାରେ ଯିବା ପାଇଁ ହଇରାଣ।
ଠିକାଦାରର ମନମୁଖୀ କାର୍ଯ୍ୟ ହେଉ କିମ୍ବା ପ୍ରଶାସନିକ କ୍ଷେତ୍ରରେ ଅବହେଳା, ରୋଗୀ କିନ୍ତୁ ହନ୍ତସନ୍ତ ହେଉଛନ୍ତି। ତେବେ ଏ କାମ କେବେ ସରିବ ଆଉ ଏ ସମସ୍ୟାର ସମାଧାନ ହେବ ତାକୁ ହିଁ ଅପେକ୍ଷା। ବୋରିଗୁମ୍ମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।